ମହାରାଷ୍ଟ୍ରରେ ପାୱାର ରେସ୍। ଦିଲ୍ଲୀରେ ଏନ୍ସିପି ବୈଠକରେ ନିଜକୁ ଅଧ୍ୟକ୍ଷ କହିଲେ ଶରଦ। ଅଜିତଙ୍କ ସମେତ ଅନ୍ୟ 8 ବିଦ୍ରୋହୀ ନେତାଙ୍କୁ ବହିଷ୍କାର ମଞ୍ଜୁର କଲା କାର୍ଯ୍ୟକାରିଣୀ କମିଟି। କହିଲେ ଏବେ ବି ମୁଁ ପ୍ରଭାବଶାଳୀ, ବାଗୀଙ୍କୁ ଦେବାକୁ ପଡ଼ିବ ବହୁମୂଲ୍ୟ। ମୋଦି ସାଙ୍ଗିଆ ମାନହାନି ମାମଲା, ଆଜି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ରିଭ୍ୟୁ ପିଟିସନର ଶୁଣାଣି କରିବେ ଗୁଜରାଟ ହାଇକୋର୍ଟ। ସ୍ଥଗିତାଦେଶ ରହିଲେ ପ୍ରତ୍ୟାହାର ହୋଇପାରେ ଅଯୋଗ୍ୟତା। ପୂର୍ବରୁ ମଧ୍ୟବର୍ତ୍ତୀକାଳୀନ ସୁରକ୍ଷା ମନା କରିଥିଲେ କୋର୍ଟ। 2019ରେ ମୋଦି ସାଙ୍ଗିଆକୁ ନେଇ ରାହୁଲ ଦେଇଥିଲେ ବିବାଦୀୟ ବୟାନ। ଆଜିଠାରୁ ଜଙ୍ଗଲ ସୁରକ୍ଷା ଦାୟିତ୍ୱ ତୁଲାଇବେ ବନ କର୍ମଚାରୀ। ରାଜ୍ୟ ସରକାରଙ୍କ ସହିତ ବୈଠକ ପରେ ମିଳିଲା ଦାବି ପୂରଣର ଲିଖିତ ପ୍ରତିଶ୍ରୁତି। ସୁରକ୍ଷା ଡ୍ୟୁଟି ବନ୍ଦ ନିଷ୍ପତ୍ତିରୁ ଓହରିଲା ସଂଘ। ସୂଚନା ଦେଲେ ରାଜ୍ୟ ଅଣଗେଜେଟେଡ୍ ବନ କର୍ମଚାରୀ ସଂଘର ସମ୍ପାଦକ। ଜୁନ୍ 18 ତାରିଖରୁ 3ଟି ଦାବିକୁ ନେଇ କାର୍ଯ୍ୟ କରୁନଥିଲା ସଂଘ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଘୂର୍ଣ୍ଣିବଳୟ ସହିତ ସକ୍ରିୟ ରହିଛି ମୌସୁମୀର ନିମ୍ନଚାପ ରେଖା। 6 ଜିଲ୍ଲାକୁ ୟେଲୋ ଆଲର୍ଟ। କାଲି ପାଇଁ 8 ଜିଲ୍ଲାକୁ ସତର୍କତା। 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେପଟେ 9ରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଘୂର୍ଣ୍ଣିବଳୟ। ସହର ପରେ ଏବେ ଗାଁକୁ ଡେଇଁଲା ପନିପରିବା ଦର ବୃଦ୍ଧି। ସବୁ ପରିବା 100 ପାର। ପରିବା ଚାଷ ପାଇଁ ପ୍ରସିଦ୍ଧ କଳାହାଣ୍ଡି ଜିଲ୍ଲାରେ ସମାନ ସ୍ଥିତି। ମୁଣ୍ଡରେ ହାତ ଦେଲେଣି ଗ୍ରାମାଞ୍ଚଳ ଖାଉଟି। ବ୍ୟବସାୟୀଙ୍କ ସୂଚନା, ବାହାର ରାଜ୍ୟରୁ ଆସୁଥିବାରୁ ବଢୁଛି ରେଟ୍। ଗ୍ରୀଷ୍ମ ଯୋଗୁଁ ଚାଷ ଠିକ୍ ହୋଇନଥିବା କହିଲେ ଚାଷୀ। ବିପଜ୍ଜନକ ଷ୍ଟଣ୍ଟ ଏବଂ ଖେଳକୁଦ ପାଇଁ ଯୁବଗୋଷ୍ଠୀଙ୍କ ଭିତରେ ବଢୁଛି ଆଗ୍ରହ। ସାଇକେଲରେ ଅଦ୍ଭୁତ କୌଶଳ ପ୍ରଦର୍ଶନ କରି ଚର୍ଚ୍ଚାରେ କଟକର ଦଶମ ଶ୍ରେଣୀର ଛାତ୍ର। ଗୋଆରେ ଜାତୀୟ ଏମ୍ଟିବି ଫ୍ରିଷ୍ଟାଇଲ୍ ସାଇକେଲ ଷ୍ଟଣ୍ଟ ପ୍ରତିଯୋଗିତାରେ ଭାଗ ନେଇ ଜିତିଲେ ବିଚାରକଙ୍କ ମନ। ହାସଲ କରିଛନ୍ତି ଅନେକ ପୁରସ୍କାର ଏବଂ ପଦକ।